ସମ୍ପୂର୍ଣ୍ଣ ଖବରକୁ ଆସିବା। ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା। ଆଶୀର୍ବାଦର ହତ୍ୟା ପଛରେ ଦାଦାର ରହିଛି ସମ୍ପୃକ୍ତି। ଘର ପଛ ପାଇଖାନା ଟାଙ୍କିରେ ଲୁଚାଇଥିଲେ ଶବ। ଏଭଳି ଯେତେବେଳେ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଯାହାକୁ ନେଇ ସବୁଠି ବର୍ତ୍ତମାନ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ହତ୍ୟାକାଣ୍ଡରେ ଦାଦାର ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ପୋଲିସ ଆଗରେ ହତ୍ୟାକାରୀ ଏକଦମ ସତ ମାନିଛି, ଯାହା ପୁରୀ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି, ଆଉ କେହି ହତ୍ୟାକାରୀ ନୁହେଁ, ହତ୍ୟାକାରୀ ହେଉଛି ତାର ଦାଦା ଏବଂ ସେ ହିଁ ଆଶୀର୍ବାଦକୁ ହତ୍ୟା କରିଛି। ଯେହେତୁ 7 ଦିନ ହେଲାଣି ପୋଲିସ ସାଇଣ୍ଟିଫିକ ଟିମ୍ ତା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ଜୋରଦାର ଚାଲିଥିଲା ଏବଂ ୟାର ଭିତରେ 7 ଦିନ ହେବ କୌଣସି ଖୋଜ ଖବର ପାଉନଥିଲା। 7 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଛି ଶବ। ଘଟଣାକୁ ନେଇ ଗାଁରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। 15 ତାରିଖରୁ ଗାଁ ଭିତରୁ ନିଖୋଜ ଥିଲେ ଆଶୀର୍ବାଦ ଏବଂ ଆଶୀର୍ବାଦ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଜଣେ 11 ବର୍ଷୀୟ ଛୋଟ ପିଲା ଆଶୀର୍ବାଦକୁ ତା ଦାଦା କାହିଁକି ହତ୍ୟା କଲେ? ହତ୍ୟା ପଛରେ ପ୍ରକୃତ କାରଣ କଣ ରହିଛି? ପାରିବାରିକ ଶତ୍ରୁତା ରହିଛି ନା ଅନ୍ୟ କୌଣସି କାରଣ ରହିଛି? ଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ଜାରି ରଖିଛି। 7 ଦିନ ହେବ ନିଖୋଜ ଥିଲେ ଆଶୀର୍ବାଦ ଏବଂ ପରିବାର ଲୋକ ଆଶା କରିଥିଲେ ହୁଏତ ମା କୋଳକୁ ପୁଅ ଫେରିବ, ବାପା ମା ଡାକିବ, କିନ୍ତୁ ଯେତେବେଳେ ତାଙ୍କର ମୃତଦେହ ସାମ୍ନାକୁ ଆସିଛି, ଯାହା ନେଇ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ନିଖୋଜ ପୁଅ ଫେରିବ, ମା ବାପା ଡାକି ପାଖକୁ ଆସିବ, ଦୌଡ଼ି ଆସିବ, ପୁଣି ସବୁ ଜିନିଷ ପାଇଁ ବାପା ମାଙ୍କ ପାଖରେ ଅଝଟ କରିବ, ଏଭଳି ହୁଏତ ଭାବିଥିବେ ପୁଅର ବାପା ମା। କିନ୍ତୁ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ବାପା ମା। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ଯେମିତି ନିଷ୍ଠୁର ହୋଇଯାଇଛନ୍ତି ଈଶ୍ୱର ଏବଂ 7 ଦିନ ପରେ ପାଇଖାନାରୁ ଶବ ମିଳିଛି। ବାପା ମାଙ୍କ ଠାରୁ ତାଙ୍କର ନାବାଳକ ପୁଅକୁ ଛଡ଼େଇ ନେଇଛି, ଖାଲି କରିଦେଇଛି ମାର କୋଳ। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ 7 ଦିନ ପରେ ନିଖୋଜ ପୁଅର ମୃତଦେହ ପାଇଖାନା ଟାଙ୍କି ଭିତରୁ ମିଳିଛି, ଧୈର୍ଯ୍ୟ ହରା ହୋଇପଡ଼ିଛନ୍ତି ପରିବାର ଲୋକେ। ବାପା ମା କାନ୍ଦି କାନ୍ଦି ତଳେ ଲୋଟି ପଡୁଛନ୍ତି, ତାର ଦୃଶ୍ୟ ଦେଖିପାରୁଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଆମେ କହିପାରିବା। 7 ଦିନ ପରେ ମୃତଦେହ ମିଳିଛି ଏବଂ ହତ୍ୟାକାରୀ ଆଉ କେହି ନୁହନ୍ତି, ହତ୍ୟାକାରୀ ହେଉଛି ଦାଦା। ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି। କାହିଁକି ହତ୍ୟା କଲା, କଣ ପଛରେ କାରଣ, କାହିଁକି ନା ପ୍ରକୃତରେ ପାରିବାରିକ କିଛି ଶତ୍ରୁତା ରହିଥିଲା ନା ଆଉ କଣ ରହିଛି? ଏଭଳି ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ବର୍ତ୍ତମାନ ସମୟରେ ପାଇଛି, ଦାଦା ହିଁ ତାର ହତ୍ୟାକାରୀ। ପ୍ରକୃତରେ ପୂର୍ବ ଶତ୍ରୁତାକୁ ନେଇକି ଆଶୀର୍ବାଦକୁ ହତ୍ୟା କରିଛି କି ସେ ଜହ୍ଲାଦ ଦାଦା? ତ ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। କାହିଁକିନା ଆପଣ ଜାଣନ୍ତି, 15 ତାରିଖ ଦିନ ଅପହରଣ ପରେ ସେଦିନ ସନ୍ଧ୍ୟାରେ କାଳେ ଆଶୀର୍ବାଦକୁ ହତ୍ୟା କରିଥିଲା ସେ ପିଚାସ ଦାଦା, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା। ତ ଇଏ ପ୍ରକୃତରେ ପୋଲିସ ବିଭିନ୍ନ ଦିଗକୁ ଛାନଭିନ କରିଥିଲା, ହୁଏତ ତାକୁ କେହି ଅପହରଣ କରି ନେଇଥାଇ ପାରନ୍ତି ବୋଲି ମଧ୍ୟ କୁହାଗଲା। ପୋଲିସ ବିଭିନ୍ନ ସମୟରେ ସିସିଟିଭି ଫୁଟେଜକୁ ନେଇକି ଅନୁଧ୍ୟାନ କଲା, କିନ୍ତୁ ଯେତେବେଳେ ସନ୍ଦେହ ବଢ଼ିଲା ଦାଦା ଉପରେ, ଦାଦାକୁ ନେଇ ପୋଲିସ ପୂର୍ବରୁ ପଚରାଉଚରା କରିଥିଲା ଏବଂ ନିଜେ ପୁରୀ ଏସ୍ପି ପରବର୍ତ୍ତୀ ସମୟରେ ପଚରାଉଚରା କରିବା ବେଳେ ସବୁ ସତ ମାନିଛି। ଏବଂ କାହିଁକି ଗୋଟେ ଛୋଟ ପିଲାକୁ ହତ୍ୟା କଲା ଦାଦା, ତ ଆ ପଛରେ କ'ଣ କାରଣ ରହିଛି? ପୋଲିସ ଜେରା ବେଳେ ଅଭିଯୁକ୍ତ ସବୁ ସତ କାଳେ ମାନିଛି, ଯାହା ପୁରୀ ଏସ୍ପି କହିଛନ୍ତି। ତ ନିରୀହ 11 ବର୍ଷର ବାଳକକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ସୈତାନ ଦାଦା ଏବଂ ଗତକାଲି ବିଳମ୍ବିତ ରାତିରେ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର କରିଥିଲା ପୋଲିସ। ଏହା ପରଠାରୁ ଗାଁରେ ଏବେ ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିବା ସହ ଅଭିଯୁକ୍ତର ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଗାଁରେ ସାହିରେ ରୋଷେଇ ବନ୍ଦ ରହିଛି ଏବଂ ସମସ୍ତଙ୍କ ଆଖିରେ ଲୁହ, କଷ୍ଟ। ଯେଉଁ ଏଇ ହେଉଛି ସେଇ ପାଇଖାନା ଟାଙ୍କି ଆପଣଙ୍କୁ ଦେଖାଉଛୁ, ଗାଁରେ କେମିତି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏଇ ପାଇଖାନା ଟାଙ୍କିରୁ ଆଶୀର୍ବାଦର ଗଳିତ ମୃତଦେହ ଉଦ୍ଧାର କରାଗଲା। ତା ପୁଣି 7 ଦିନ ପରେ। ଘର ପଛ ପାଇଖାନାରେ ଫିଙ୍ଗି ଦେଇଥିଲା ହତ୍ୟାକାରୀକି, ଯାହାକୁ ନେଇ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ କରିଥିଲା, କିନ୍ତୁ କୌଣସି ପ୍ରକାର ଟେର ପାଇପାରୁନଥିଲା। ଏବଂ ପରେ ଅଭିଯୁକ୍ତ ଜଣକ ପୋଲିସ ଆଗରେ ସବୁ ସତ ମାନିଛି, କାହିଁକି ସେ ହତ୍ୟା କରିଛି ଏବଂ ସେ ହିଁ ହତ୍ୟାକାରୀ, ଆଉ କେହି ନୁହନ୍ତି। ଏବଂ ଏହାକୁ ନେଇକି ଗାଁରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମା ପାଖକୁ ତା ନିଖୋଜ ପୁଅ ଫେରିଲାଣି। ଏଇ ଯୋଉ ପାଇଖାନା ଟାଙ୍କି ଆପଣ ଦେଖୁଛନ୍ତି, ଏଇଠୁ ମିଳିଛି ତାର ମୃତଦେହ। ଗତ ଯେତେବେଳେ ପିଲାଟି ଗାଁ ଦାଣ୍ଡରେ ଖେଳୁଥିଲା ଆଶୀର୍ବାଦ, କିନ୍ତୁ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପୁଅ ମିଳିନଥିଲା। ମା ଆଶା ରଖିଥିଲା ମୋ ପୁଅ ନିଶ୍ଚୟ ମିଳିବ, କାହିଁକିନା ପୋଲିସ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିଥିଲା, ବିଭିନ୍ନ ସ୍ତରରେ ଖୋଜାଖୋଜି କରୁଥିଲା ଏବଂ ମା କୋଳକୁ ପୁଅ ଫେରିବ, ବାପା ମା ଡାକି ପାଖକୁ ଦୌଡ଼ି ଆସିବ, ସବୁ ଜିନିଷ ପାଇଁ ମା ବାପା ପାଖରେ ଅଝଟ କରିବ, ଏହିଭଳି ଭାବିକି ପୁଅର ଫେରିବା ବାଟକୁ ବାପା ମା ଚାହିଁଥିଲେ, କିନ୍ତୁ ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଅଧୈର୍ଯ୍ୟ ହୋଇପଡୁଛନ୍ତି, କାନ୍ଦି କାନ୍ଦି ତଳେ ଲୋଟି ପଡୁଛନ୍ତି ବାପା ମା। ଏ ଦୃଶ୍ୟକୁ ଯିଏ ଦେଖୁଛି, ଟିଭି ସ୍କ୍ରିନ୍ରେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ବିଚଳିତ ହୋଇପଡୁଛନ୍ତି। ଏବଂ ଅଭିଯୁକ୍ତ ଦାଦାକୁ ପୋଲିସ ଦେଖିବାକି ଗିରଫ କରିଛି, ବିଭିନ୍ନ ଦିଗକୁ ନେଇକି ପଚରା ଉଚରା ମଧ୍ୟ କରିଛି। ହଠାତ୍ ଯେତେବେଳେ ନିଖୋଜ ହୋଇଯାଇଥିଲା, ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, ପୁଅ ମିଳିନଥିଲା। ଶେଷରେ ପରଦିନ ସେମାନେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ପୋଲିସ ଆଶୀର୍ବାଦକୁ ଖୋଜାଖୋଜି କରିବାକୁ ଉଦ୍ୟମ ଜାରି ରଖିଥିଲା। ପରେ ଆଶୀର୍ବାଦଙ୍କ ବାପା ମା ନିଖୋଜ ପୁଅକୁ ଖୋଜି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୁହାରି ମଧ୍ୟ କରିଥିଲେ। ତ୍ରିନାଥ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ନିଖୋଜ ପୁଅ ଫେରିବ, ମା ମା ଡାକି, ବାପା ମା ଡାକି ଚାଲି ଆସିବ, କିନ୍ତୁ ପୁଅର ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଛି, ଧୈର୍ଯ୍ୟହରା ହୋଇପଡ଼ିବା ସ୍ୱାଭାବିକ। କିନ୍ତୁ ଅଭିଯୁକ୍ତ ସେ ପିଚାସ ଦାଦା ଜଣକ କାହିଁକି ହତ୍ୟା କଲା ଜଣେ 11 ବର୍ଷର ନାବାଳକକୁ? କ'ଣ ଆ ପଛରେ କାରଣ ରହିଛି? ତ ଏହାକୁ ନେଇକି ପୋଲିସ କିଛି ତଥ୍ୟ ସାମ୍ନା କରିଲାନି କି? ତ୍ରିନାଥଙ୍କ ସହିତ ଆମେ ଯୋଗାଯୋଗ କରିବା, କିନ୍ତୁ ଆପଣ ଦେଖିପାରୁଛନ୍ତି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ପ୍ରବଳ କ୍ଷୋଭ ରହିଛି। ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ସେମାନେ ଦାବି ମଧ୍ୟ କରୁଛନ୍ତି। ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ 11 ବର୍ଷର ନାବାଳକକୁ ହତ୍ୟା କରିଛି ଦାଦା, ତ ପୋଲିସ ବର୍ତ୍ତମାନ ସମୟରେ କାହିଁକି ସେ ହତ୍ୟା କରିଛି, କ'ଣ ରହିଛି ଆ ପଛରେ କାରଣ, ସେ ସବୁ ଦିଗକୁ ନେଇକି ହୁଏତ ପଚରା ଉଚରା କରୁଛି। ଏବଂ ଏଭଳି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ପୁରୀ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ବୁଝାସୁଝା କରିବା ପରେ ଉତ୍ତେଜନା ମଧ୍ୟ ଥମିଛି। ପାଇଖାନା ଟାଙ୍କିରୁ ନିଖୋଜ ପୁଅର ମୃତଦେହ ମିଳିବା ପରେ ବାପା ମା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଫାଶୀ ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତ୍ରିନାଥ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ତ୍ରିନାଥ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଗାଁରେ କେମିତି ପରିସ୍ଥିତି ସୃଷ୍ଟି ହୋଇଛି, ଗାଁ ଲୋକଙ୍କ ଡିମାଣ୍ଡ କ'ଣ ରହିଛି ଏବଂ ସେ ପିଚାସ ଦାଦା କାହିଁକି ଏତେ ଛୋଟ ପିଲାକୁ ହତ୍ୟା କଲା, କାରଣ କିଛି ସ୍ପଷ୍ଟ ହେଲାଣି କି? ପାରିବାରିକ ଶତ୍ରୁତା ନା ଅନ୍ୟ କିଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ 11 ବର୍ଷ ନାବାଳକୁ ହରାଇବା ପରେ ଯେତିକି ବାପା ମା ଶୋକାକୁଳ ଦେଖିବାକୁ ମିଳୁନି, ସାରା ଡେଲାଙ୍ଗ ଅଞ୍ଚଳରେ ସମସ୍ତ ପ୍ରକାର ହଜାର ହଜାର ସଂଖ୍ୟାରେ ଯେତେବେଳେ ନାବାଳକର ମର ଶରୀର ଆସିଥିଲା ଗାଁକୁ, ସେତେବେଳେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଅମର ରହେ ଅମର ରହେ ଆଶୀର୍ବାଦର ଅମର ରହେରେ ପ୍ରକମ୍ପିତ ହେଉଥିଲା ଡେଲାଙ୍ଗ। କୋଉଠି ନା କୋଉଠି ଏକ ପ୍ରକାର ଶୋକର ଛାୟା ଡେଲାଙ୍ଗ ଅଞ୍ଚଳରେ, କାହିଁକି ନା କୋଉଠି ନା କୋଉଠି ଯୋଉ 11 ବର୍ଷ ନାବାଳକ ରହିଥିଲା, ଅନେକ ଭବିଷ୍ୟତ ରହିଥିଲା, ଅନେକ ମାନେ ସ୍ୱପ୍ନ ଦେଖିଥିଲେ ବାପା ମା, ଯେତେବେଳେ ପିଲା ବଡ ହେବ ତାଙ୍କ ପରିବାର ପ୍ରତିପୋଷଣ ହେବ, ସମସ୍ତ ଏକ ପ୍ରକାର ଆଶା ରହିଥିଲା। ତେବେ ଆଜି ଯେତେ ମା ଆଶା ରଖିଥିଲା ଯେ ପୁଅ ତାର ଜୀବିତ ଅବସ୍ଥାରେ ଘରକୁ।
ନିଶ୍ଚିତ ଭାବରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ମର୍ଡର ମିଷ୍ଟ୍ରିକୁ ନେଇକି ବର୍ତ୍ତମାନ ଅନେକ ସସ୍ପେନ୍ସ ମଧ୍ୟ ରହିଛି। ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି 11 ବର୍ଷୀୟ ଆଶୀର୍ବାଦକୁ ହତ୍ୟା କଲା ଦାଦା? ହତ୍ୟା ପଛରେ ପ୍ରକୃତ କାରଣ କ'ଣ? ପାରିବାରିକ ଶତ୍ରୁତା, ଅନ୍ୟ କିଛି କାରଣ ରହିଛି? ଏବଂ କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ଆଶୀର୍ବାଦର ନିଖୋଜକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେହେତୁ ହଇଚଇ ସୃଷ୍ଟି ହୋଇଥିଲା, ଯେହେତୁ ଅଭିଯୁକ୍ତର ଘର ଭାଙ୍ଗି ଦେଇଛନ୍ତି, ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତ୍ରିନାଥ, ଖବର ଉପରେ ନଜର ରଖନ୍ତୁ।